ଲିଭିନ୍ରେ ରହୁଥିଲେ ଦିନେଶ ସହିତ, ହେଲେ ଏଣ୍ଟ୍ରି ଦେଇଦେଲେ ସତ୍ୟବ୍ରତକୁ, ଆଉ ସେଇଠୁ ବିଗିଡ଼ିଗଲା ସବୁ ଅଙ୍କ। ରାଜଧାନୀରେ ନୀଳାଦ୍ରି ବିହାରର ହତ୍ୟାକାଣ୍ଡର ଖୁଲାସା ହୋଇଯାଇଛି, ଆଉ ଯେଉଁ କଥା ସାମ୍ନାକୁ ଆସିଛି ତାହା ଚକିତ କରିଦେବା ଭଳି। ତେବେ ଜାନୁଆରୀ 8ରୁ 9 ତାରିଖ ମଧ୍ୟରାତ୍ରିରେ ପ୍ରାୟ ରାତି 1ରୁ 2ଟା ଭିତରେ ଦିନେଶ ହଠାତ୍ ଆସି ପହଞ୍ଚିଥିଲା ଭୁବନେଶ୍ୱର ଭଡ଼ା ଘରେ, ଯେଉଁ ଭଡ଼ା ଘରେ ଦିନେ ସେ ରହୁଥିଲା ଲିଭିନ୍ରେ ତା ପ୍ରେମିକା ଲିଜା କାଣ୍ଡି ସହିତ। ଆଉ ସେଠାରେ ଲିଜାଙ୍କ ସହିତ ଯେତେବେଳେ ସତ୍ୟବ୍ରତକୁ ଦେଖିଲା, ନିଜକୁ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ।
ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି। ଦିନେଶ ଯୋ ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ୍ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ଏଠି ତାକୁ ସାଙ୍ଗ ତାକୁ ପାଇଲେ ରୁମ୍ରେ, ଆମର ଡିସିଜ୍ଡକୁ ସତ୍ୟବ୍ରତ ପ୍ରଧାନକୁ ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡକୁ ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକି ଥରେ ଥରେ ପଳେଇ ଯାଇଥିଲା।
ତେବେ ଲିଜାଙ୍କ ସହିତ ପୁରୀ ବ୍ରହ୍ମଗିରି ଅଞ୍ଚଳର ସତ୍ୟବ୍ରତ ପ୍ରଧାନଙ୍କୁ ଦେଖିବା ପରେ ନିଜକୁ ସମ୍ଭାଳି ନପାରି ପରିବା କଟା ଛୁରୀରେ ସତ୍ୟବ୍ରତଙ୍କ ଉପରକୁ ଆକ୍ରମଣ କରିଥିଲା ଦିନେଶ। ତେବେ ଲିଜା ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଦିନେଶ ଛୁରୀରେ ସତ୍ୟବ୍ରତଙ୍କ ବେକ କାଟି ଦେଇଥିଲେ। ଆଜ୍ଞା ହଁ, ନା ତାର ଦୀନବନ୍ଧୁ ଓରଫ ଦୀନବନ୍ଧୁ ନାୟକ ବା ଦିନେଶ, ଘର ଜଗତସିଂହପୁର, ପେଶାରେ ଡ୍ରାଇଭର। ଦିନେଶ ପୂର୍ବରୁ ବିବାହିତ ଆଉ ତାଙ୍କର ଏକ 3 ବର୍ଷର କନ୍ୟା ସନ୍ତାନ ବି ଅଛି। ତଥାପି ଭୁବନେଶ୍ୱରରେ ଲିଜା କାଣ୍ଡି ନାମକ ଜଣେ ଯୁବତୀଙ୍କ ସହ ପ୍ରେମରେ ଥିଲେ। ସ୍ତ୍ରୀର ପରିଚୟ ଦେଇ ଗତ 7ରୁ 8 ମାସ ହେବ ନୀଳାଦ୍ରି ବିହାରରେ ଏକ ଭଡ଼ା ଘରରେ ଲିଜାଙ୍କ ସହିତ ଲିଭିନ୍ରେ ରହୁଥିଲେ ଦିନେଶ। ତେବେ ଗତ ମାସେ ହେବ ନିଜ ଗାଁ ଜଗତସିଂହପୁରକୁ ପଳାଇ ଆସିଥିଲେ। ଗାଁରେ ଥିବାବେଳେ ଲିଜାଙ୍କୁ ବାରମ୍ବାର ଫୋନ୍ କରିଥିଲେ, ହେଲେ ଲିଜା ଫୋନ୍ ନ ଉଠାଇବାରୁ ଦିନେଶ ମନରେ ସନ୍ଦେହ ଜାତ ହେଲା, ଆଉ ଏହି ସନ୍ଦେହ ହିଁ ସାଜିଲା ହତ୍ୟାକାଣ୍ଡର ମୁଖ୍ୟ କାରଣ।
ସତ୍ୟବ୍ରତକୁ ଆଗରୁ ଜାଣିଥିଲ?
ନାଇଁ।
ଜାଣିନଥିଲ? କାହିଁକି ହତ୍ୟା କଲ? ଲିଜା ସହିତ କେତେ ଦିନର ସମ୍ପର୍କ ଥିଲା ଦିନେଶ? ଲିଜା ସହିତ
ତେବେ ଲିଜାକୁ ଦିନେଶ ସତ୍ୟବ୍ରତ ସହ ଦେଖିବା ପରେ ନିଜ କଣ୍ଟ୍ରୋଲ ହରାଇ ବସିଲା ଏବଂ ଏହାପରେ ଏଭଳି କିଛି ସିସିଟିଭିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଦିନେଶ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପୋଲିସର ତନାଘନା ପରେ ଆଉ ଖସିବାର ବାଟ ନ ପାଇ ଶେଷରେ ଘଟଣାର 3 ଦିନ ପରେ ଜଗତସିଂହପୁର ଟାଉନ ଥାନାରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ। ତେବେ ପୋଲିସ ଅଭିଯୁକ୍ତ ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ସହିତ ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରିଛି। ଅନ୍ୟପଟେ ହତ୍ୟାକାଣ୍ଡ ସହିତ ଜଡ଼ିତ ଏକ କାର୍ ଶିଶୁ ଭବନ ଓଭରବ୍ରିଜ୍ ତଳୁ ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ପରିଶେଷରେ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀର ଟ୍ରାଜେଡି ଆରମ୍ଭ ହୋଇଥିଲା ଚକଲେଟ ଡେରୁ, ତାହା ସରିଲା ଟେଡି ଡେରେ।
ପ୍ରେମ, ପ୍ରତାରଣା ଆଉ ପରିଣାମ ହେଉଛି ହତ୍ୟା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଲା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଆଉ ସତ୍ୟବ୍ରତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦିନେଶ ଧରା ପଡ଼ିବା ପରେ ପୁରା କାହାଣୀ ପଛର ସତ୍ୟାସତ୍ୟ କହୁଛି ପୋଲିସକୁ। ଆଉ ୟା ଉପରେ ପ୍ରେମ ପାଇଁ କେମିତି ସନ୍ଦେହ ହୋଇଥିଲା, ସନ୍ଦେହ ପରେ ଯେତେବେଳେ ଗାଁରୁ ଆସିଥିଲା, ଆସି କେମିତି ହତ୍ୟା କରିଥିଲା, ପୁରା ସବିଶେଷ ତଥ୍ୟ ଦେଇଛି। ଆଉ କମିଶନରେଟ୍ ପୋଲିସ ୟା ଉପରୁ ପର୍ଦ୍ଦା ହଟାଇଛି। ଆଉ ହଟାଇବା ପରେ ଏବେ ଯେଉଁ ଦିନେଶ ରହିଛି, ଦିନେଶକୁ କୋର୍ଟ ଚାଲାଣ କରୁଛି। ଆଉ ଏଠି ଘଟଣାସ୍ଥଳକୁ ଆସି ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି। ଆଉ ୟାରି ଭିତରେ କହିପାରିବା ପ୍ରେମ ଆଉ ପ୍ରତାରଣାର କେତେ କରୁଣ ପରିଣତି ହୋଇପାରେ, ତାର ବାସ୍ତବ ଚିତ୍ର ହେଉଛି ଇଏ ସତ୍ୟବ୍ରତ ହତ୍ୟାକାଣ୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।